ସାରା ରାଜ୍ୟ ଆଜି ଉତ୍ସବ ମୁଖର। ଗୋଟିଏ ଦିନରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ତା ସହିତ ଓଡ଼ିଆ ନବବର୍ଷ। ଆଜି ଦିନରୁ ହିଁ ହୋଇଛି ପାଞ୍ଜି ପ୍ରଚଳନ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ସାରା ରାଜ୍ୟରେ ଓଡ଼ିଆ ପ୍ରଥା ପରମ୍ପରା ମହକି ଯାଇଛି। ହନୁମାନ ଜୟନ୍ତୀରେ ବଡ଼ ବଡ଼ ସହରରେ ବାହାରିଛି ଶୋଭାଯାତ୍ରା। ହନୁମାନ ଜୟନ୍ତୀରେ ସବୁଠୁ ଅଧିକ ଫୋକସ୍ରେ ରହିଥିବା ସମ୍ବଲପୁର ସହରରେ ମଧ୍ୟ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଆଜି ଅପରାହ୍ନରେ ପ୍ରଥମେ ଏକ ବିଶାଳ ଶୋଭାଯାତ୍ରା ଜିଲ୍ଲା ସ୍କୁଲ ଛକରୁ ବାହାରି ସହର ବୁଲିଥିଲା। ପୁରୁଷ ଏବଂ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମର୍ଥକଙ୍କ ସହିତ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିଭଳି ସମ୍ବଲପୁର ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ବିଶାଳ ରାଲିରେ ସାମିଲ ହୋଇଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁବେଲ ଏବଂ ହୀରାକୁଦଠାରେ ମେରୁଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ସେ ପ୍ରଥମେ ଖୁବେଲ ମନ୍ଦିରରେ ମା ଦକ୍ଷିଣକାଳୀ ଏବଂ ବାବା ସିଦ୍ଧେଶ୍ୱରଙ୍କ ଦର୍ଶନ କରିଥିଲେ। ପରେ ହୀରାକୁଦଠାରେ ମା ଦଣ୍ଡକାଳୀ ମନ୍ଦିରରେ ଦର୍ଶନ କରିବା ସହିତ ମେରୁଯାତ୍ରାରେ ସାମିଲ ହୋଇଥିଲେ। ଜନ୍ମମାଟି କେନ୍ଦୁଝରରେ ହନୁମାନ ଜୟନ୍ତୀ ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ଝଣ୍ଡା ଶୋଭାଯାତ୍ରାରେ ଯୋଗଦେବା ସହିତ ରାଲିରେ ସହର ପରିକ୍ରମା କଲେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ହନୁମାନ ଜୟନ୍ତୀରେ ହନୁମାନ ଝଣ୍ଡା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହାକୁ ଭୁଲି ନାହାନ୍ତି ମୋହନ ମାଝୀ। ସେହିଭଳି ମୁଖ୍ୟମନ୍ତ୍ରୀ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କ ଦର୍ଶନ କରିଥିଲେ ଆଉ ସେଠାରେ ରାଜ୍ୟବାସୀଙ୍କ ଶୁଭ ମନାସିଥିଲେ। ସେଠାରୁ କେନ୍ଦୁଝର ସହର ଆସି ସ୍ଥାନୀୟ ହନୁମାନ ଛକରେ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ପାଞ୍ଚ ପ୍ରକାରର ପଣା: ମାଣ୍ଡିଆ ପଣା, ଦହି ପଣା, ଲେମ୍ବୁ ପଣା, ବେଲପଣା ଏବଂ ଗ୍ଲୁକୋଜ୍। ଏହି ପଣା ଭିତରେ ମାଣ୍ଡିଆ ପଣା ପିଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ। ପଣା ପିଇବା ପାଇଁ ଲମ୍ବା ଲାଇନ୍, କାରଣ ଆଜି ଥିଲା ପଣା ସଂକ୍ରାନ୍ତି, ମାନେ ଓଡ଼ିଆ ନୂଆବର୍ଷ। ଲିଙ୍ଗରାଜ ମନ୍ଦିର ନିକଟରେ 15,000 ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ହଣ୍ଡା ହଣ୍ଡା ପଣା। ଆଉ ପଣା ପ୍ରସ୍ତୁତିରେ ଲାଗିଥିଲେ ସମାଜସେବୀ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସମାଜସେବୀ ହୋଇଛନ୍ତି ଏକାଠି। ଶ୍ରଦ୍ଧାଳୁଙ୍କୁ ପରସି ଦେଉଛନ୍ତି ପଣା। ସମସ୍ତେ ଏକାଠି ହୋଇ ଓଡ଼ିଆ ନବବର୍ଷକୁ ପାଳନ କରିଛନ୍ତି। ୱାକଫ ବିଲ୍କୁ ନେଇ ବିଜେଡ଼ିର ନୀତି ଏବଂ ଆଦର୍ଶ ଓ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦଳ ଭିତରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ବିଜେଡ଼ିର କିଛି ବରିଷ୍ଠ ନେତା ମୁହଁ ଖୋଲି ଅସନ୍ତୋଷ ଜାହିର କରୁଛନ୍ତି। ଏହି ବିବାଦୀୟ ସ୍ଥିତି ଭିତରେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ବିଜେଡ଼ିର ନୀତି ଆଦର୍ଶ କେମିତି ଏକ ଆହ୍ୱାନର ସମ୍ମୁଖୀନ ହୋଇଛି ତାହା ଜଣାଇଛନ୍ତି। ଚିଠିରେ ରଣେନ୍ଦ୍ର ଲେଖିଛନ୍ତି, ବିଜେଡ଼ିର ମୌଳିକ ଆଦର୍ଶ ସାମାଜିକ ନ୍ୟାୟ ଏବଂ ଧର୍ମ ନିରପେକ୍ଷତା ପରୀକ୍ଷାର ସମ୍ମୁଖୀନ ହୋଇଛି। ରାଜ୍ୟ ଜନସଂଖ୍ୟାର 94% ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ସାଂଗଠନିକ ସ୍ତରରେ ଅବହେଳିତ। ବିଶେଷ କରି ଓବିସି ବର୍ଗଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ଦଳର ବିଭିନ୍ନ କମିଟିରେ ସ୍ଥାନ ଦିଆଯାଉ ବୋଲି ଦାବି ରଖିଛନ୍ତି ରଣେନ୍ଦ୍ର। ସେ ଆହୁରି ମଧ୍ୟ ଲେଖିଛନ୍ତି, ଦଳର ଆଦର୍ଶ ଏବଂ ଯୋଜନାକୁ ନେଇ ପ୍ଲାନ୍ କଲାବେଳେ ସାମାଜିକ ନ୍ୟାୟକୁ ସର୍ବୋଚ୍ଚ ପ୍ରାଥମିକତା ମିଳୁ। କିଛି ଲୋକଙ୍କୁ ଦଳୀୟ ସଂଗଠନକୁ ହାଇଜାକ୍ କରିବା ପାଇଁ ସୁଯୋଗ ଦିଆନଯାଉ ବୋଲି ନବୀନଙ୍କୁ ନିବେଦନ କରିଛନ୍ତି ରଣେନ୍ଦ୍ର। ବିଜେଡ଼ିରେ ସାଂଗଠନିକ ନିର୍ବାଚନ ଚାଲିଥିବା ଭିତରେ ନବୀନଙ୍କୁ ରଣେନ୍ଦ୍ରଙ୍କ ଚିଠି ଦଳୀୟ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ରାଜ୍ୟ ଜନସଂଖ୍ୟାର 94% ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ସାଂଗଠନିକ ସ୍ତରରେ ଅବହେଳିତ। ବିଶେଷ କରି ଓବିସି ବର୍ଗଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ଦଳର ବିଭିନ୍ନ କମିଟିରେ ସ୍ଥାନ ଦିଆଯାଉ ବୋଲି ଦାବି ରଖିଛନ୍ତି ରଣେନ୍ଦ୍ର। ସେ ଆହୁରି ମଧ୍ୟ ଲେଖିଛନ୍ତି, ଦଳର ଆଦର୍ଶ ଏବଂ ଯୋଜନାକୁ ନେଇ ପ୍ଲାନ୍ କଲାବେଳେ ସାମାଜିକ ନ୍ୟାୟକୁ ସର୍ବୋଚ୍ଚ ପ୍ରାଥମିକତା ମିଳୁ। କିଛି ଲୋକଙ୍କୁ ଦଳୀୟ ସଂଗଠନକୁ ହାଇଜାକ୍ କରିବା ପାଇଁ ସୁଯୋଗ ଦିଆନଯାଉ ବୋଲି ନବୀନଙ୍କୁ ନିବେଦନ କରିଛନ୍ତି ରଣେନ୍ଦ୍ର। ବିଜେଡ଼ିରେ ସାଂଗଠନିକ ନିର୍ବାଚନ ଚାଲିଥିବା ଭିତରେ ନବୀନଙ୍କୁ ରଣେନ୍ଦ୍ରଙ୍କ ଚିଠି ଦଳୀୟ ମହଲରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରଣେନ୍ଦ୍ରଙ୍କ ଚିଠି ଉପରେ ବିଜେଡ଼ିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ଦଳ ଭାବରେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନରେ ରହୁଛନ୍ତି। ହାଇଜାକ୍ କଥା ଯାହା ରଣେନ୍ଦ୍ର କହୁଛନ୍ତି ତାହା ତାଙ୍କୁ ହିଁ ଜଣାଥିବ। ବିଜେଡ଼ି ସବୁବେଳେ ସଂଗଠନରେ ସମସ୍ତଙ୍କୁ ନେଇ ଚାଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କାମ କରୁଛି। ସବୁ ବର୍ଗ ଏବଂ ସବୁ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଦେବୀ କହିଛନ୍ତି। ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଯେଉଁ କଥା ହେବା କଥା ଦଳୀୟ ଫୋରମରେ ହେବା ଜରୁରୀ। ଯିଏ ଯାହା ବି ଆଲୋଚନା କରୁଛନ୍ତି ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବା ଉଚିତ। ବିଜୁବାବୁଙ୍କଠାରୁ ଆରମ୍ଭ କରି ନବୀନ ବାବୁ ସବୁବେଳେ ସବୁ ଧର୍ମକୁ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜୁଙ୍କ ସମୟରେ ସବୁ ଧର୍ମକୁ ଗୁରୁତ୍ୱ ଦିଆଯାଇଛି, ନବୀନଙ୍କ ସମୟରେ ମଧ୍ୟ ସେହି ଆଭିମୁଖ୍ୟ ରହିଛି ବୋଲି ସେ କହିଛନ୍ତି। ଆମ୍ବେଦକର ଜୟନ୍ତୀରେ ନେତାଙ୍କ ଭିତରେ ରୋଚକ ଆଲୋଚନା। ସୋମବାର ସକାଳେ ଏଜି ଛକରେ ଆମ୍ବେଦକର ଜୟନ୍ତୀ ପାଳନ ପାଇଁ ପହଞ୍ଚିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ସୁର ଏବଂ ଜୟଦେବଙ୍କୁ ଅରୁଣ ନମସ୍କାର କରିବା ବେଳେ ସୁର ଦେଇଥିଲେ ଲଘୁ ମନ୍ତବ୍ୟ। କହିଥିଲେ, ଆମେ ଉଠିଛୁ, ତୁମେ ଉଠ। ସୁରଙ୍କ ଏହି କଥାରେ ସାମାନ୍ୟ ହସି ଦେଇଥିଲେ ଅରୁଣ। ଆଉ ଠିକ୍ ଏତିକି ବେଳେ ଜୟଦେବ ଅରୁଣଙ୍କ ଉଦ୍ଦେଶ୍ୟରେ କହିଥିଲେ, ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣନ୍ତୁ, ସମଗ୍ର ଭାଷଣରେ ଅଛି ସାମାଜିକ ନ୍ୟାୟର କଥା। ଏଥିରେ ମୁଣ୍ଡ ହଲାଇ ଚାଲି ଯାଇଥିଲେ ବିଜେଡି ବିଧାୟକ ଅରୁଣ ସାହୁ।
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣାରେ ସ୍ଥାନୀୟ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ଧର୍ମଶାଳା ଥାନା ଆରୁହା ହିଙ୍ଗୁଳା କମିଟିର କର୍ମକର୍ତ୍ତା ତାଙ୍କୁ ହିଙ୍ଗୁଳା ମନ୍ଦିରକୁ ଡାକିବା ପାଇଁ ବାରଣ କରିଥିବା ବେଳେ ଆଉ କିଛି ଲୋକ ତାଙ୍କ ନାଁରେ ନକଲି କାର୍ଡ ଛପାଇ ଏଠାକୁ ଡାକିଥିବା ଦର୍ଶାଇଥିଲେ। ସବୁ ଜାଣି ମଧ୍ୟ ପୂର୍ବତନ ବିଧାୟକ ଏକ ଅଶାନ୍ତ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଠାକୁ ଯାଇଥିଲେ ବୋଲି କୁହାଯାଇଛି। ଯେଉଁମାନେ ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ, ସେମାନେ ମଧ୍ୟ ବିଜେଡି କର୍ମୀ ଏବଂ ସେମାନଙ୍କ ସହିତ ପୂର୍ବତନ ବିଧାୟକ ଏବଂ ଅନ୍ୟ ନେତୃବର୍ଗଙ୍କ ଫଟୋକୁ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛି ଭାରତୀୟ ଜନତା ପାର୍ଟି। ବିଜେଡିରେ ବିଶୃଙ୍ଖଳା ଏବଂ ଦଳୀୟ କନ୍ଦଳକୁ ନେଇ ଏଭଳି ଘଟଣା ଘଟିଥିବା ବେଳେ ଅଯଥା ବିଧାୟକ ହିମାଂଶୁ ସାହୁଙ୍କୁ ଏହା ମଧ୍ୟକୁ ଟଣାଯାଉଥିବା କହିଛି ବିଜେପି। ରବିବାର ଘଟଣାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ ଉଦ୍ୟମ କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ପ୍ରଣବ ବଳବନ୍ତରାୟ କିନ୍ତୁ ନିଜେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ଘଟଣା ପାଇଁ ପୋଲିସ ଏବଂ ପ୍ରଶାସନକୁ ଦାୟୀ କରିଛନ୍ତି ସେ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଦୃଢ଼ ନିନ୍ଦା କରିବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ଆରୁହ ଅଞ୍ଚଳର କିଛି ସମର୍ଥକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଛି। ଘଟଣାକୁ ନେଇ ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ ଛକାପଞ୍ଝା ରାଜନୀତି ଆରମ୍ଭ ହୋଇଛି। ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର, ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ରଖ। କର୍ମଶାଳାରେ ନେତା ପଢ଼ିଲେ କେମିତି ହେବେ ଭଲ ବିଧାୟକ ଏବଂ ଭଲ ମନ୍ତ୍ରୀ, କେମିତି ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ରଖିବେ, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀଙ୍କ ସହିତ କେମିତି କଥା ହେବେ, ଏମିତି 14ରୁ ଅଧିକ ବିନ୍ଦୁରେ ପାଠ ପଢ଼ିଛନ୍ତି ବିଜେପି ନେତା। ଦଳକୁ ସଂଗଠିତ କରିବା ପାଇଁ ସମସ୍ତେ ଏକାଠି ରୁହନ୍ତୁ, ନିଜ ନିଜ ମଧ୍ୟରେ ସମସ୍ୟା ସୃଷ୍ଟି ନ କରି ପରସ୍ପର ସହିତ ରହି ଲୋକଙ୍କ ସମସ୍ୟା ବୁଝିବା ପାଇଁ ମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। ଜେପି ନଡ୍ଡାଙ୍କ ମନ୍ତ୍ର ଦଳର ନେତାଙ୍କୁ ଉତ୍ସାହିତ କରିଛି। ଆଗାମୀ ବର୍ଷଗୁଡ଼ିକରେ କ୍ଷମତାରେ ରହିବା ପାଇଁ ଅଣ୍ଟା ଭିଡ଼ୁଛି ଭାରତୀୟ ଜନତା ପାର୍ଟି। ଦଳର ନେତାଙ୍କୁ ଆଚରଣ, ଉଚ୍ଚାରଣ ଏବଂ ସଂଯମତାର ପାଠ ପଢ଼ାଇ ଲୋକଙ୍କ ବିଶ୍ୱାସଭାଜନ ହେବା ପାଇଁ ପ୍ରୟାସ ଆରମ୍ଭ କରିବ ଦଳ। ତେବେ ଏସବୁର ରେଜଲ୍ଟ ଆଗାମୀ ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ହୋଇଯିବ। କୋଇଲା ଖଣି ଦୁର୍ନୀତିକୁ ନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଖଣି ବିଭାଗ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଟିମ୍ ସୁନ୍ଦରଗଡ଼ ଯାଇ ଦୁଇଦିନିଆ ଆକଳନ କରି ସାରି ଫେରିଛନ୍ତି। ଟିମ୍ ତାର ରିପୋର୍ଟ ଦେବା ପରେ କେତେ ପରିମାଣର କୋଇଲା ବେଆଇନ ଭାବରେ ଉତ୍ତୋଳନ କରାଯାଇଛି, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ରବିବାର ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବଡ଼ ବଡ଼ ମାଛଙ୍କୁ ଛାଡ଼ିଦେଇ ଛୋଟ ମାଛଙ୍କୁ ଧରାଯାଉଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଖଣି ଚୋରି ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାଙ୍କ କହିବା କଥା, ବିଭିନ୍ନ ସ୍ତରରେ ତଦନ୍ତ ଚାଲିଛି, ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯିବ। ଓଡ଼ିଶାରୁ କୋଇଲା ଚୋରି କରି ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ଇଟାଭାଟି ଏବଂ କଳକାରଖାନାକୁ ମଧ୍ୟ ଚୋରା ଚାଲାଣ ହେଉଥିଲା। ପୋଲିସ ଏବେ ପଦକ୍ଷେପ ଗ୍ରହଣ କରିଛି। ଆଗକୁ ତଦନ୍ତ କରି ଏଥିରେ ଯିଏ ସାମିଲ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଉପଜିଲ୍ଲାପାଳ। ପ୍ରଶାସନ, ପୋଲିସ ଏବଂ ତହସିଲଦାର ଓ ବନ ବିଭାଗର ମିଳିତ ଭାବରେ ଚଢ଼ାଉ ବେଳେ କିଛି ବେଆଇନ ଇଟାଭାଟିକୁ ସିଲ୍ କରାଯାଇଛି। ଯାତ୍ରା ମାଲିକମାନେ ଏକାଠି ହେବା ପରେ ନିଆଁ ବାଣ ହୋଇଛନ୍ତି କମେଡି ସୁପରଷ୍ଟାର ନରି ପଣ୍ଡା। ମାଲିକଙ୍କ ମିଟିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏହି ଭେଟରାନ ହାସ୍ୟ ଅଭିନେତା। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ନରି କହିଛନ୍ତି, ଯାତ୍ରାରେ ଚାଲିଛି ମାଲିକଙ୍କ ମନମାନି, ଯେଉଁଥିପାଇଁ ସମସ୍ୟାରେ ପଡ଼ୁଛନ୍ତି ଯାତ୍ରା କଳାକାର। ମାଲିକ ସଂଘ ଏବେ ଆକ୍ଟିଭ ହୋଇଛି ଆଉ ମାଲିକମାନେ ଏକାଠି ହୋଇଛନ୍ତି। ଏହା ନୂଆ କଥା ନୁହେଁ। ପୂର୍ବରୁ ବହୁଥର ଏମିତି ଏକାଠି ହୋଇଥିଲେ ଯାତ୍ରା ମାଲିକମାନେ। କଳାକାରଙ୍କ ଦରମା ନିର୍ଦ୍ଧାରଣ କରିଥିଲେ। ବର୍ଷକୁ 3 ଲକ୍ଷ ଟଙ୍କାରୁ କେହି ଅଧିକ ଟଙ୍କା ନେଇପାରିବେ ନାହିଁ ବୋଲି ନିୟମ କରିଥିଲେ। ହେଲେ ସେ ନିୟମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରି। ସେ ଆହୁରି ମଧ୍ୟ କହିଛନ୍ତି, ମାଲିକମାନଙ୍କ ଏକତା କେଉଁଠି ରହିଲା? ଏବେ ପୁଣି ଏକାଠି ହୋଇ ଦୁଇ ଦୁଇ ବୈଠକ କରିଛନ୍ତି। ଆଗକୁ କ'ଣ ହେଉଛି ଆଉ ହେବାକୁ ଯାଉଛି, ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ନରି। ସେପଟେ ଯାତ୍ରା ପାଇଁ କାହାଣୀ ଲେଖୁଥିବା ଲେଖକ ଏବଂ ନିର୍ଦ୍ଦେଶନା ଦେଉଥିବା ନିର୍ଦ୍ଦେଶକମାନେ ହାସ୍ୟ କଳାକାର ଦୟାନିଧି ଉପାଧ୍ୟାୟଙ୍କ ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ଦୟା ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ କି କମେଡିଆନଙ୍କ ଶୋକୁ ଯାତ୍ରାରେ ସଂକୁଚିତ କରି ଦିଆଯାଉଛି, ପୂର୍ବ ଭଳି ଆଉ ଅଧିକ ସମୟ ଦିଆଯାଉନି। ସ୍ଥିତି ଏମିତି ହେଲାଣି ଯେ କଳାକାରଙ୍କ ସଂଖ୍ୟା କମାଇ ଦିଆଯାଉଛି, କମେଡି ପ୍ରତି ଆଉ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ସୋସିଆଲ ମିଡିଆ ପୋଷ୍ଟରେ କରିଥିଲେ ଦୟା। ଏହାପରେ ଭୁବନେଶ୍ୱରର ଏକ ହୋଟେଲରେ ବୈଠକ କରି ଦୟାଙ୍କୁ ବୟକଟ୍ କରିଛନ୍ତି ଅପେରା ମାଷ୍ଟର ଆସୋସିଏସନ। ରାଜଧାନୀରୁ ଦେଢ଼ ବର୍ଷର ଶିଶୁପୁତ୍ର ଅପହରଣ ଘଟଣାର ସସ୍ପେନ୍ସ ଜାରି। ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ଶିଶୁପୁତ୍ରକୁ କିଏ ଅପହରଣ କଲା, ଅପହରଣ କରି କେଉଁଆଡ଼େ ଚାଲିଗଲା ତାର କ୍ଷୟ ପାଇନି କମିଶନରେଟ୍ ପୋଲିସ। ଶିଶୁପୁତ୍ରର ଫଟୋ ଧରି ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଲୋକଙ୍କୁ ଦେଖାଉଛି ଖାରବେଲ ନଗର ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଏକାଧିକ ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି।
ରାଜ୍ୟ ବାହାରେ ମଧ୍ୟ ଏକ ଟିମ୍ ରହିଛି। ସାଧାରଣ ଲୋକଙ୍କୁ ମଧ୍ୟ ପୋଲିସ ଅପିଲ କରିଛି। ସାଧାରଣ ଲୋକଙ୍କୁ ପୋଲିସ ଅପିଲ କରି କହିଛି ଯେ ଯଦି ଶିଶୁ ବାବଦରେ କାହା ପାଖରେ ଖବର ଥାଏ, ତେବେ ପୋଲିସର ସିୟୁଜି ନମ୍ବରରେ ଯୋଗାଯୋଗ କରିବା ପାଇଁ ହେବ। ସେପଟେ ଚାଇଲ୍ଡ ଲାଇନ୍ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିବା ରାମ ମନ୍ଦିର ଆଗରୁ କେମିତି କିଏ ଅପହରଣ କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଗତ ଶନିବାର ବିଳମ୍ବିତ ରାତିରେ ଘଟିଥିଲା ଏହି ଘଟଣା। ଜୁସ୍ ଦେଇ ଅନ୍ଧୁଣୀ ମା ପାଖରୁ ଦେଢ଼ ବର୍ଷର ଛୁଆକୁ ଅପହରଣ କରି ନେଇଛନ୍ତି ଦୁର୍ବୃତ୍ତ, ଯାହା ପୋଲିସର ନିଦ ହଜାଇ ଦେଇଛି।